ବୀର ହନୁମାନା ଅତି ବଲବାନା, ରାମ ନାମ ରସିଆ ଗୋ, ପ୍ରଭୁ ମନ ବସିଆ ଗୋ। ରାମ ରସରେ ଅନୁପ୍ରାଣିତ ହୋଇକରି ମହାପ୍ରଭୁ ହନୁମାନଜୀ ଆଞ୍ଜନେୟ ସବୁବେଳେ ରହିଥାନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନଂ ମାରୁତି ନମନ୍ତଂ ରାକ୍ଷସାନ୍ତକମ୍। ତେଣୁ ସେଇ ହନୁମାନଜୀ ଶ୍ରୀକ୍ଷେତ୍ରରେ କାହିଁକି ଅବସ୍ଥାନ କରିଛନ୍ତି, ତାର କାରଣ ଯଦି ଆମେ ଖୋଜିବା, ତାହେଲେ ସମୁଦ୍ରର କରାଳ ଗ୍ରାସରୁ ଶ୍ରୀକ୍ଷେତ୍ର ଭୂମିକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ଏ କ୍ଷେତ୍ରରେ ଶଙ୍ଖନାଭି ମଣ୍ଡଳର ସୁରକ୍ଷା ନିମିତ୍ତ। ଖାଲି ଯେ ସେଠାରେ ରହିଛନ୍ତି, ବେଡ଼ି ହନୁମାନର ନାମକୁ ଧାରଣ କରିଛନ୍ତି ତାହା ନୁହଁ, କପିଧ୍ୱଜ ବା କୁମୁଦ ମହାବୀର ହେଇକିରି ମନ୍ଦିରର ଅଁଳା ବେଢ଼ା ତଳେ ମଧ୍ୟ ବିରାଜମାନ କରୁଛନ୍ତି। ରୋଷ ମହାବୀର ହେଇକିରି ରୋଷଶାଳାକୁ ମଧ୍ୟ ଜଗିଛନ୍ତି। ସମୁଦ୍ରର ଗର୍ଜନକୁ ପ୍ରଶମିତ କରିବା ପାଇଁ କାନପାତା ହନୁମାନ ହେଇକିରି ପଶ୍ଚିମ ଦ୍ୱାର ରାସ୍ତାରେ ରହିଛନ୍ତି ମହାପ୍ରଭୁଙ୍କ।